ଏ ତାଙ୍କୁ ଦେଖି ବହୁତ ପ୍ରତିଜ୍ଞା ଦେବ କଲେ। ଏ ବ୍ରତ ଶତ୍ରୁଘ୍ନ ନିଶ୍ଚେ ମାରିବି ବୋଇଲେ। ଏ ଅଯୋଧ୍ୟା ନଗରେ ନରପତି ହୋଇ। ଏ ଅଶୁ ସମ୍ପତ୍ତି ଦେଖାଇ।
ଏ କଣ ଦେଖୁଛି ମୁଁ? ବୀରବାଦ୍ୟ ଶୁଭା ଯାଇ ଦୂରେ। ଭ୍ରାତା ଶତ୍ରୁଘ୍ନ ତାଙ୍କ ସହିତ ଅନେକ ସୈନ୍ୟ ଘେନି ଆସୁଛନ୍ତି। ନିଶ୍ଚୟ ଅଯୋଧ୍ୟା ନଗରରେ ରାଜା ହୋଇ ଆମ ନିକଟରେ ସମ୍ପତ୍ତି ଦେଖାଇବା ପାଇଁ ଆସୁଛନ୍ତି। ଆଜି ଭ୍ରାତା ଶତ୍ରୁଘ୍ନ ନିଶ୍ଚୟ ବିନାଶ ହେବ ମତେ। ସଙ୍ଗରେ ଘେନି ଅନେକ ସୈନ୍ୟ ଆସୁଛନ୍ତି ଆମ ତାକୁ ସମ୍ପତ୍ତି ଦେଖାଇବା ପାଇଁ। ଆଉ ନିଶ୍ଚୟ ମତେ ବିନାଶ ହେବେ ଭ୍ରାତା ଶତ୍ରୁଘ୍ନ।
ଏ ପାଞ୍ଚି ବୃକ୍ଷରୁ ତୁଲି ଲଇ ଚରଣ। ଏ ଶ୍ରୀରାମଙ୍କ ଛାମୁରେ ହୋଇଲେ ତତକ୍ଷଣ। ଏ ଭ୍ରତ ଶତ୍ରୁଘ୍ନ ଆସୁ ଶକ୍ତି ହୋ ଦେବ।
ଭାଇ, ଭ୍ରାତା ଶତ୍ରୁଘ୍ନ ତାଙ୍କ ସହିତ ଅନେକ ସୈନ୍ୟ ଘେନି ଆସୁଛନ୍ତି ଏଠାକୁ।
ଭାଇ, ଭରତ ଆସୁଛି।
ଭାଇ, ଆଜ୍ଞା କର, ଏହି କ୍ଷଣି ସେ ଦୁହିଁଙ୍କର ଶିର ଛେଦନ କରିଦେବି।
ଭାଇ,
ଅଯୋଧ୍ୟା ନଗରରେ ରାଜା ହୋଇ ଆସୁଛନ୍ତି ଆମ ତାକୁ ସମ୍ପତ୍ତି ଦେଖାଇବା ପାଇଁ।
ଶାନ୍ତ ହୁଅ ଭାଇ।
ନା ଭାଇ, ଆଜ୍ଞା ଆଦେଶ ଦିଅ, ଆଉ ନିଶ୍ଚିତ ବିନାଶ ହେବେ ସେଠି ଆମ ଠାରୁ।
ଭାଇ, ଶାନ୍ତ ହୁଅ ଭାଇ।
ନା ଭାଇ, ଆଜ୍ଞା କରନ୍ତୁ।
ମନ୍ଦେ ମନ୍ଦେ ହସି କହନ୍ତି ରାଘବ। ବୋଲନ୍ତି ହଲଇ ଚରଣ ଆସୁ ମୋର ଭାଇ। ଦେଖିବା ତାହାକୁ ଆମ୍ଭେ ନୟନ ପୁରାଇ।
ଶାନ୍ତ ହୁଅ ଭାଇ, ଶାନ୍ତ ହୁଅ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଅଯୋଧ୍ୟା ନୃପତି କୁଳେ ହୋଇଛେ ଜନ୍ମ। ସହୋଦର ଭାଇ ଆମ୍ଭେ ପ୍ରଭୁ ଭିନ୍ନ ଭିନ୍ନ। ଭାଇ, ଭାବାନ୍ତର ଜଗତ ମନରେ ଜାଣ ମୁହିଁ ଭରତର ଅନ୍ତର ଭେଦ। ନିର୍ମଳ ଚିତ୍ତରେ ଭରତ ଆସୁଛି ଏଠାକୁ। ଭାଇ, ଶାନ୍ତ ହୋଇ ତାକୁ ସୁସଙ୍ଗରେ ଧରି ଆସ ଭାଇ।
ଇଏ କଣ କହୁଛୁ ଭାଇ?
ହଁ ଭାଇ।
ଆଉ ଦେଖି ଶତ୍ରୁଘ୍ନ ତେଜେ ଚିତ୍ରକୂଟ ଗିରି।
ରାମଙ୍କୁ ଖଣ୍ଡେ ଦେଖି ଭ୍ରତ ବୀର।
ଭାଇ, ଭାଇ, ଭାଇ,